ଜଷ୍ଟିସଙ୍କ ଘରୁ ଟଙ୍କା ଜବତ ହେବା ଘଟଣା, ଜଷ୍ଟିସ ଯଶବନ୍ତ ବର୍ମାଙ୍କ ଆବେଦନର ଆଜି ଶୁଣାଣି କରିବେ ଜଷ୍ଟିସ ଦୀପଙ୍କର ଦତ୍ତ ନେତୃତ୍ୱାଧୀନ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ଟଙ୍କା ଜବତ ଘଟଣାରେ ଇନ-ହାଉସ ତଦନ୍ତ ବିରୋଧରେ ଜଷ୍ଟିସ ବର୍ମା କରିଥିବା ଆବେଦନର ଆଜି ଶୁଣାଣି ହେବ। ଜଷ୍ଟିସ ବର୍ମାଙ୍କ ବିରୋଧରେ ତଦନ୍ତ ଲାଗି ତତ୍କାଳୀନ ସିଜିଆଇ ଜଷ୍ଟିସ ସଞ୍ଜୀବ ଖାନ୍ନା ଏକ ତିନିଜଣିଆ କମିଟି ଗଠନ କରିଥିଲେ। ଏ କମିଟି ଜଷ୍ଟିସ ବର୍ମାଙ୍କୁ ଦୋଷୀ ଦର୍ଶାଇଥିଲା। ଜଷ୍ଟିସ ବର୍ମାଙ୍କ ସପକ୍ଷରେ ଲଢୁଛନ୍ତି ବରିଷ୍ଠ ଆଇନଜୀବୀ କପିଲ ସିବଲ, ମୁକୁଲ ରୋହତଗୀ, ରାକେଶ ଦ୍ୱିବେଦୀ, ସିଦ୍ଧାର୍ଥ ଲୁଥ୍ରା ଓ ସିଦ୍ଧାର୍ଥ ଅଗ୍ରୱାଲ। ବାସଭବନରୁ ଟଙ୍କା ଜବତ ହେବା ପରେ ଜଷ୍ଟିସ ବର୍ମାଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଆଲାହାବାଦ ହାଇକୋର୍ଟକୁ ବଦଳି କରିଦିଆଯାଇଥିଲା। ଜଷ୍ଟିସ ଦତ୍ତ ହେଉଛନ୍ତି ସୁପ୍ରିମକୋର୍ଟର ଦଶମ ବରିଷ୍ଠ ବିଚାରପତି। ଟଙ୍କା ଜବତ ଘଟଣାରେ ଜଷ୍ଟିସ ବର୍ମା ପ୍ରଶ୍ନ କରିଛନ୍ତି କି ଟଙ୍କା ମିଳିବା ପରେ ଦିଲ୍ଲୀ ପୁଲିସ ଓ ଦିଲ୍ଲୀ ଅଗ୍ନିଶମ ବାହିନୀ କାହିଁକି ଟଙ୍କାକୁ ଜବତ କରିନଥିଲେ କିମ୍ବା ପଞ୍ଚନାମା କାହିଁକି ପ୍ରସ୍ତୁତ କରିନଥିଲେ।